ବେକଟାରେ ଏମିତି ଛନ୍ଦି ଦେଲା, ଏମିତି ଧରିକି ରଖିଦେଲା। ଆଉ ମୁଁ କୌଣସି ଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେଇ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେଲି।
ଶୁଣିଲେ ତ, ମଟନ ଟଙ୍କା ପାଇଁ ସାଙ୍ଗକୁ ମାରିଦେବା ପରେ କେମିତି ବେଫିକର ହୋଇ ବୟାନ ଦେଉଛି ଶୈତାନ ସାଙ୍ଗ। ନିରୀହ ଆଖି, ନିଷ୍ପାପ ଚେହେରା, କିନ୍ତୁ ଏ ମୁଖା ପଛରେ ଲୁଚିଛି ଏକ ଶୈତାନ, ଯିଏକି ସାଙ୍ଗର ଜୀବନ ନେବାକୁ ପଛାଇନି। ସାମାନ୍ୟ ବଚସା, କଥା କଟାକଟିରୁ କିଲର ସାଜିଲା ସବୁଠୁ ବିଶ୍ୱସ୍ତ ବନ୍ଧୁ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବଡ଼ଖୁଣ୍ଟା ରାସ୍ତା ନିକଟର। ଗତକାଲି ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତାରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦେଇଥିଲା ଆଉ ଜଣେ ଯୁବକ। ଏବେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଗତକାଲି ଗଣେଶ ହେମ୍ବ୍ରମ ନାମକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଛାନଭିନ ବେଳେ ଜଣାପଡ଼ିଛି, ଗଣେଶର ସାଙ୍ଗ ହିଁ ଏହି ବର୍ବର କାଣ୍ଡ ଘଟାଇଛି। ଗଣେଶର ସାଙ୍ଗ ଅଭିଯୁକ୍ତ ମଙ୍ଗଲ ମୁର୍ମୁକୁ ଗିରଫ କରିବା ପରେ ପୁରା ଘଟଣାରୁ ପରଦା ଉଠିଛି।
ସେମାନେ ମାଂସ ବିକ୍ରି କରିବା ପାଇଁ ଆସିଥିଲେ, ଛେଳି ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ମାର୍କେଟକୁ ଆସିଥିଲେ। ଆଉ ରାତିରେ ଯେତେବେଳେ ମାଂସ ବିକ୍ରି କରି ରିଟର୍ଣ୍ଣ କରୁଛନ୍ତି, ସେ ମାଂସ ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ପାଟିତୁଣ୍ଡ ହେଇଛି। ଆଉ ସେଇ ଠେଲାପେଲା ଭିତରେ ଯେଉଁ ଆମର ଏବେ ଯେଉଁ ଆମର ଏକ୍ୟୁଜ୍କୁ ଆମେ ଯାହାକୁ ଡିଟେନ୍ କରିଛୁ, ମଙ୍ଗଲ ମୁର୍ମୁ ଯାହାକୁ ଆରେଷ୍ଟ କରିଛୁ, ସେ ତାକୁ ଆସଲ୍ଟ କରିଛି ଏଟାରେ ଏବଂ ସେ ଆମେ ଏଟାରେ ଆସଲ୍ଟ କଲା ପରେ ତାର ସେଇଠି ଡେଥ୍ ହେଇଛି।
ଅଭିଯୁକ୍ତ ମଙ୍ଗଳ ମୁର୍ମୁ ଏବଂ ମୃତକ ଗଣେଶ ଉଭୟ ଗୁରୁବାର ଦିନ ଏକ ଛେଳିକୁ କାଟି ତାହାର ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ସାପ୍ତାହିକ ହାଟକୁ ଆସିଥିଲେ। ହାଟରେ ଉଭୟ ମିଶି ମାଂସ ବିକ୍ରି କରି ଫେରିବା ସମୟରେ ଅଭିଯୁକ୍ତ ମଙ୍ଗଳ ତା ସାଙ୍ଗ ଗଣେଶକୁ ମଟନ ବିକା ଟଙ୍କା ମାଗିଥିଲା। ହେଲେ ଗଣେଶ ଟଙ୍କା ଦେବାକୁ ଅମଙ୍ଗ ହେଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଓ ହାତାହାତି ଆରମ୍ଭ ହୋଇଯାଇଥିଲା। ବଡ଼ଖୁଣ୍ଟା ନିକଟରେ ରାସ୍ତା ପାଖରେ ଉଭୟଙ୍କ ମଧ୍ୟରେ ଝଗଡ଼ା ନେଇଥିଲା ଉଗ୍ର ରୂପ। ଅଭିଯୁକ୍ତ ସାଙ୍ଗ ମଙ୍ଗଳ ଏକ ଇଟାରେ ଗଣେଶ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ପରେ ତା ପକେଟରୁ ମୋବାଇଲ ଏବଂ ଟଙ୍କା ନେଇ ଚମ୍ପଟ ମାରିଥିଲା। ତେବେ ଗୋଟିଏ ଭୁଲ ପାଇଁ ପୁଲିସ ହାତରେ ଧରା ପଡ଼ିଯାଇଛି ମଙ୍ଗଳ। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରେ ଗାଡ଼ି ଚାବି ଛାଡ଼ି ଚାଲି ଯାଇଥିଲା। ପୁଲିସ ଏହାକୁ ନେଇ ତଦନ୍ତ କରିବା ବେଳେ ଅଭିଯୁକ୍ତ ସାଙ୍ଗ ମଙ୍ଗଳ ମୁର୍ମୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଟନ ବିକ୍ରି ଟଙ୍କା ମାଗିବାରୁ ଟଙ୍କା ଦେଇନଥିଲା ଗଣେଶ। ଏହାକୁ ନେଇ ବଚସା ଆରମ୍ଭ ହୋଇଥିଲା। ମଦ ନିଶାରେ ଗଣେଶକୁ ହତ୍ୟା କରିଦେଇଥିବା କଥା କହିଛି ମଙ୍ଗଳ ମୁର୍ମୁ।
ସେ ଗାଡ଼ି ପାଖରେ ଯାଇକି ଗାଡ଼ିଟା ଷ୍ଟାର୍ଟ ହେଲାନି ବେଳେ ସେତେବେଳେ ଆମେ ସେଠି ହିସାବ ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ଫେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦି ଦେଲା, ଏମିତି ଧରିକି ରଖିଦେଲା। ଆଉ ମୁଁ କୌଣସି ଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେଲି।
ନିଶା ମଣିଷକୁ ନୃଶଂସ କରିଦିଏ। ବର୍ବର କାଣ୍ଡ ଘଟାଇବାକୁ ପଛାଇନି ନିଶାସକ୍ତ ମଣିଷ, ଯେଉଁଥିପାଇଁ ଆଜି ଦୁଇ ସାଙ୍ଗ ଭିତରେ ବିବାଦ ପରେ ଘଟିଗଲା ହତ୍ୟାକାଣ୍ଡ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।